ଅବସରପ୍ରାପ୍ତ ଯବାନଙ୍କୁ ଜନ୍ମ ମାଟିରେ ସମ୍ବର୍ଦ୍ଧନା। ବରଗଡ଼ ସହରର ବ୍ରହ୍ମଚାରୀ ଗାଁର ସଞ୍ଜୀବ ଖମାରୀ ଇଣ୍ଡିଆନ୍ ଆର୍ମିରୁ ଅବସର ନେଇ ଜନ୍ମ ମାଟିରେ ପହଞ୍ଚିବା ପରେ ସାଙ୍ଗସାଥୀଙ୍କ ସମେତ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଯୁବବର୍ଗ ସେନାବାହିନୀରେ ସାମିଲ ହେବା ପାଇଁ 22 ବର୍ଷ ଦେଶସେବା କରିଥିବା ସଞ୍ଜୀବ ଅପିଲ କରିଛନ୍ତି। ସଞ୍ଜୀବଙ୍କୁ ବାଇକ୍ ରାଲି ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ଭାରତ ମାତା କି ଜୟର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଗାଁର ପରିବେଶ।
ଦୀର୍ଘ 22 ବର୍ଷ ଧରିକରି ସେବା କରିକରି ଇଣ୍ଡିଆନ୍ ଆର୍ମିରେ ମୁଇଁ ଆଜି 2025 ମସିହା 30 ସେପ୍ଟେମ୍ବରରେ ମୁଇଁ ରିଟାୟାରମେଣ୍ଟ ଆଜି ଘରକେ ଆସିଛେଁ, ମା ମାଟିକେ ଫେରି ଆସିଛେଁ। ସିଆଚିନ୍ ଗ୍ଲେସିୟର, ଜମ୍ମୁ କାଶ୍ମୀର, ରାଜସ୍ଥାନର ବାଡ଼ମେର ଆଉ ଦେହରାଦୁନ, ବହୁତ ଜାଗା ମାନେ ସେ ଜାଗାରେ ମୁଇଁ ସେବା କରିଛେଁ ଇଣ୍ଡିଆନ୍ ଆର୍ମିରେ। ଆଉ ସେଥିର୍ ଭିତରୁ ସବୁଥିରୁ ଯେନ୍ଟା କଠିନ ଆଉ ଦୁର୍ଗମ ଥିଲା, ସେଟା ଥିଲା ସିଆଚିନ୍ ଗ୍ଲେସିୟର। ସେ ଜାଗାରେ ବହୁତ ଟିକେ କଠିନ ଡ୍ୟୁଟି ହେ। ଫିର୍ ବି ମୁଇଁ ଭଗବାନଙ୍କର ଆଶୀର୍ବାଦ ଆଉ ଗ୍ରାମବାସୀମାନଙ୍କର ଆଶୀର୍ବାଦ, ଘର ସମୁଦ୍ରର ଆଶୀର୍ବାଦ ଲାଗି ମୁଇଁ ଠିକ ଠାକ ଫେର୍ ଆଜି ରିଟାୟାରମେଣ୍ଟ ହେଇକିରି ଆସିଛେ।
ସେ ଦୀର୍ଘ 22 ବରଷ ହେଲାନ ଦେଶ ସେବା କରି କରି ଫେରିଛନ୍, ସେଟା ବହୁତ ଖୁସି ଲାଗୁଛେ। ଆଉ ଆମର ଗ୍ରାମବାସୀ ବହୁତ ତାକୁ ସ୍ୱାଗତ କରିଛନ୍, ସେଟା ବହୁତ ଖୁସି ଲାଗୁଛେ। ଆମେ ପହିଲା ଦେହରାଦୁନରେ ଥିଲୁ, ତାପରେ ରାଜସ୍ଥାନ, ତାପରେ ରାଞ୍ଚିରେ ଥିଲୁ। ହଁ, ବହୁତ ଭଲ ଲାଗୁଛେ। ତାଙ୍କୁ ଏତ୍କି ଭଲ welcome ସ୍ୱାଗତ କରିଛନ୍। ତାଙ୍କର ଗୋଡ଼ ଧୋଇଲୁ, ତାକୁ ସ୍ୱାଗତ କଲୁ ଫୁଲ ଦେଇକରି, ମାଲା ଦେଇକରି।
ଭାରତ ମାତାର ସେବା କରିକିରି ଆଜି ଇଣ୍ଡିଆର ଆର୍ମିରେ ଆଜି ରିଟାୟାରମେଣ୍ଟ ହେଇଛନ୍। ଆଉ ଗାଁର ସମସ୍ତେ ମିଶିକିରି ଆଜି ଗୋଟେ ଭବ୍ୟ ତାଙ୍କୁ ଗୋଟେ ବାଇକ୍ ର୍ୟାଲିରେ ଆମେ ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ଗାଁକେ ଆଣିଲୁ, ବ୍ରହ୍ମଚାରୀ ଗାଁକେ। ଗାଁର ପରିକ୍ରମା କରିକିରି ଗାଁର ସବୁ ବରିଷ୍ଠ ବୟସ୍କ ଲୋକମାନେ ସମସ୍ତେ ତାଙ୍କୁ ସ୍ୱାଗତ କଲେ, ବିଭିନ୍ନ ଘର ମାନେ ସ୍ୱାଗତ କଲେ।